ଯଦି ଆପଣଙ୍କ ଘରେ 10 ବର୍ଷରୁ ଅଧିକ ବୟସର ପିଲା ଅଛନ୍ତି, ତେବେ ଆପଣଙ୍କୁ ମିଳିବ 16 ଲକ୍ଷ ଟଙ୍କା। ଜାଣନ୍ତୁ କେତେ ଟଙ୍କା ରଖିଲେ ମିଳିବ 16 ଲକ୍ଷ ଟଙ୍କା। ଏହି ଖବର ଆପଣଙ୍କୁ ଆଶ୍ୱସ୍ତି ଦେଇପାରେ, କାରଣ ପୋଷ୍ଟ ଅଫିସ ଯୋଜନା ଆପଣଙ୍କୁ ଆବଶ୍ୟକ ସମୟରେ 16 ଲକ୍ଷ ଟଙ୍କା ଦେବ। ଏହାପରେ ପିଲାଙ୍କ ଶିକ୍ଷା ଏବଂ ବିବାହ ବିଷୟରେ ଆପଣଙ୍କର ଚିନ୍ତା ମଧ୍ୟ ଶେଷ ହୋଇଯିବ। ଏହି ଯୋଜନାରେ ସବୁଠାରୁ ବିଶେଷ କଥା ହେଉଛି, ଜଣେ ଛୋଟ ସଞ୍ଚୟକାରୀ ବ୍ୟକ୍ତି ମଧ୍ୟ ଏଥିରେ ନିବେଶ ଆରମ୍ଭ କରିପାରିବ, କାରଣ ଏହି ଯୋଜନାର ନାମ ଛୋଟି ବଚତ ଯୋଜନା। ତେଣୁ କେବଳ 10 ଟଙ୍କା ନିବେଶ କରି ଆପଣ ମ୍ୟାଚୁରିଟିରେ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଣ୍ଠି ତିଆରି କରିପାରିବେ। ଆସନ୍ତୁ ଜାଣିବା ଯୋଜନା ବିଷୟରେ ଅଧିକ ସୂଚନା ଏବଂ ଯୋଗ୍ୟତା କ'ଣ ଆବଶ୍ୟକ। ପୋଷ୍ଟ ଅଫିସର ଆରଡି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଭାରତର ନାଗରିକ ହେବାକୁ ପଡ଼ିବ। ଏଥିପାଇଁ କୌଣସି ବୟସ ସୀମା ନାହିଁ। ଏପରିକି 10 ବର୍ଷର ପିଲା ମଧ୍ୟ ଏହି ଯୋଜନାରେ ଯୋଗ ଦେଇ ନିବେଶ ଆରମ୍ଭ କରିପାରିବେ। ଅର୍ଥାତ୍ ପିତାମାତା ମଧ୍ୟ ସେମାନଙ୍କର 10 ବର୍ଷର ପିଲାଙ୍କ ନାମରେ ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲି ଏଥିରେ ଯୋଗ ଦେଇପାରିବେ। ତେବେ ପୋଷ୍ଟ ଅଫିସ ଦ୍ୱାରା ପ୍ରଦାନ କରାଯାଉଥିବା ଆରଡି ମଧ୍ୟ ଏକ ମଧ୍ୟମକାଳୀନ ସଞ୍ଚୟ ଯୋଜନା ଭାବରେ ପ୍ରଦାନ କରାଯାଏ। ଏହି ଯୋଜନା ସହିତ ଜମାକାରୀ ଅତି କମ୍ରେ 5 ବର୍ଷ ପାଇଁ ନିବେଶ କରନ୍ତି। ପୁନରାବୃତ୍ତି ଜମାକୁ ବିପଦମୁକ୍ତ ବୋଲି ବିବେଚନା କରାଯାଏ। ଏଥିରେ ପ୍ରତି 3 ମାସରେ ଚକ୍ରବର୍ତ୍ତୀ ସୁଧ ପ୍ରଦାନ କରାଯାଏ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ପୋଷ୍ଟ ଅଫିସର ଏହି ଯୋଜନା ଅଧୀନରେ ଆପଣ ମାତ୍ର 100 ଟଙ୍କାରେ ନିବେଶ ଆରମ୍ଭ କରିପାରିବେ। ଏହା ସହିତ ଆପଣଙ୍କୁ ସର୍ବନିମ୍ନ 10 ଟଙ୍କା ନିବେଶ କରିବାର ସୁବିଧା ମଧ୍ୟ ମିଳିବ। ଆପଣ ଏହି ଯୋଜନାରେ ଏତେ ନିବେଶ କରିପାରିବେ। ଏହି ଯୋଜନାରେ ସାମିଲ ହୋଇ ଜଣେ 10 ବର୍ଷର ପିଲା ମଧ୍ୟ କୋଟିପତି ହୋଇପାରିବ। ଏହି ଯୋଜନାରେ କୌଣସି ବିପଦ ବିନା ଭବିଷ୍ୟତକୁ ସୁରକ୍ଷିତ କରିବାରେ ଗ୍ୟାରେଣ୍ଟି ଦିଏ। ଆପଣଙ୍କ ପିଲାର ଶିକ୍ଷାଠାରୁ ବିବାହ ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା ଶେଷ ହୋଇଯିବ। Bureau report, Biraja news.